ତ hello everyone, welcome my YouTube channel. ଭିଡ଼ିଓଟା ଏହା ହେବାକୁ ଯାଉଛି ଯେ ଆଜି ଆମେ ଯାଉଛୁ ଅଟୋଫର୍ମ। କାହିଁକି ଯାଉଛୁ ନା ଜାଣିଥିବେ, ଅଟୋଫର୍ମରେ କେବଳ ସିଟ୍ କଭରଟା ତାର ଭଲ ବ୍ରାଣ୍ଡ ରହୁଛି ଅଟୋଫର୍ମରେ। ତ ଗାଡ଼ିର ଆମର ଫାବ୍ରିକ୍ ସିଟ୍ ଅଛି, ଯେହେତୁ ଆମର ସିଟ୍ କଭର ପଡ଼ିନଥିଲା, ତ ଆମେ ଆଫ୍ଟର 11 ମନ୍ଥ ପକାଉଛି ସିଟ୍ କଭରଟା। ତ ଏବେ ଆମେ ଯାଉଛୁ ଅଟୋଫର୍ମ। ଅଟୋଫର୍ମରେ କେଉଁ ଟାଇପ୍ର ପ୍ରୋସେସ୍ ଆପଣ ଆମ ଭିଡ଼ିଓରୁ ଜାଣିପାରିବେ। ତ ଆସନ୍ତୁ ଯିବା। ତ ଗାଇଜ୍, ଆମେ ଏବେ ଯାଉଛୁ, ଏବେ ଖଣ୍ଡଗିରି ପାତ୍ରପଡ଼ା ଯାଉଛୁ। ଏଠି ଏବେ ଦାଦୁ ଆମ ସାଙ୍ଗରେ ଆଇଛନ୍ତି ଏଠି। ତ ଆମେ ଏବେ ଗାଡ଼ିରେ ଏବେ କଭରଟା ପକେଇବୁ। କେଉଁ କଭରଟା ଗାଡ଼ି ମ୍ୟାଚ୍ ହେବ, ଆମେ ସେଇଟା ଆଗ ଚଏସ୍ କରିବୁ। ବ୍ଲାକ୍ ହ୍ୱାଇଟ୍ ସହିତ ଇଣ୍ଟେରିୟରଟା ରହୁଛି ନା, ହ୍ୱାଇଟ୍ ସହିତ ଇଣ୍ଟେରିୟରଟା ରହୁଛି, ଆମେ ବ୍ଲାକ୍ କଭର ପକେଇବୁ ନା ହ୍ୱାଇଟ୍ ପକେଇବୁ? ଆଚ୍ଛା, କ'ଣଟା ପକେଇଲେ ଭଲ ଲାଗିବ କହିଲ? ହ୍ୱାଇଟ୍ ବ୍ଲାକ୍ଟା ଭଲ ଲାଗିବ ନା?
ଭଲ ଲାଗିବ।
ବ୍ଲାକ୍ ସହିତ ମୋର ଦୁଇଟା ସାଙ୍ଗ ସଜେସନ୍ କଲେ, ବ୍ଲାକ୍ ସହିତ ତୁ ରେଡ଼୍ର କମ୍ବିନେସନ୍ଟା ପକା, ଭଲ ଲାଗିବ। ତ ହ୍ୱାଇଟ୍ଟା ପକେଇଲେ କିଛି ନାହିଁ, ମଇଳା ହେଇଯିବ ନା? ହଁ।
ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ ଅଧିକ। ଆଉ ତ ଦେଖିବା କେତେ କ'ଣ ପ୍ରାଇସ୍ ରହୁଛି ଅଟୋଫର୍ମରେ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ତ ଚାଲ ଯିବା। ତ ଗାଇଜ୍, ଏବେ ଫାଇନାଲି ଆମର ଇନଷ୍ଟଲ୍ ହେବାକୁ ଯାଉଛି ସିଟ୍ କଭରଟା। ଭାଇ ଆମର ଅଟୋଫର୍ମ ଆମର ଏଇଠି ଭାଇ ଆମର ସିଟ୍ କଭର ଫିଟିଂ କରିବେ। ଅଟୋଫର୍ମ ଯେଉଁଟା ନମ୍ବର ୱାନ୍ ରହୁଛି। ଆଉ କେଉଁ ଟାଇପ୍ର କେମିତି ପ୍ରୋସେସ୍ ରହୁଛି, ଆପଣଙ୍କୁ ମୁଁ ଡିଟେଲ୍ସ ଦେଖେଇବି। ପୁରା ଫିଟ୍ ଆଣ୍ଡ ଫିନିଶ୍ ରହୁଛି, ପୁରା କ୍ଲାରିଟି ପୁରା ଭଲ ରହୁଛି। ଭାଇ, କେତେ ବର୍ଷ ୱାରେଣ୍ଟି ରହୁଛି ସିଟ୍ କଭରରେ କ'ଣ?
2 ବର୍ଷର ଗ୍ୟାରେଣ୍ଟି ରହିବ।
2 ବର୍ଷ ଗ୍ୟାରେଣ୍ଟି ରହିବ। ଆଉ ବାଇଚାନ୍ସ ଯଦି 2 ବର୍ଷ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା, କ'ଣ କେମିତି ତାଙ୍କୁ ଦେବେ?
ଇନଷ୍ଟାଣ୍ଟ ଚେଞ୍ଜ ହେବ।
ଇନଷ୍ଟାଣ୍ଟ ଚେଞ୍ଜ ହେବ ଭାଇ, ପୁରା ଇନଷ୍ଟାଣ୍ଟ ଚେଞ୍ଜ ହେବ। 2 ବର୍ଷ ୱାରେଣ୍ଟି ରହୁଛି। ଆଉ ସିଟ୍ କଭର ସେଇଭଳିଆ କ୍ଲାରିଟି ବି ରହୁଛି, ଆପଣଙ୍କୁ ଦେଖେଇଦେବି।
ଗୋଟେ ପିସ୍ ବି ଯଦି ଖରାପ ହେଉଛି, ଗୋଟେ ପିସ୍ ବି ଅର୍ଡ଼ର ବି ମଗେଇ ପାରିବେ।
ଅର୍ଡ଼ର ବି ମାଗି ହେବ। ଠିକ୍ ଅଛି। ଇଏ ଟୋଟାଲ୍ ଏବେ ସିଟ୍ଟା ଏବେ ଖୋଲା ହେବ। ଏ ସିଟ୍ଟା ଖୋଲା ତ ମୁଁ ଆପଣଙ୍କୁ ଡିଟେଲ୍ସ ପ୍ରୋସେସ୍ ଦେଖେଇବି। ତ ଆସନ୍ତୁ ଏବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆଉ ସେ ଯେଉଁ ସିଟ୍ କଭରର ଆକ୍ଚୁଆଲି ପ୍ରାଇସ୍ଟା ମୁଁ ଆପଣ ଲାଷ୍ଟ ମେନସନ୍ କରିବି କେତେ କ'ଣ ରହୁଛି। ତ ଏବେ ଆମର ସିଟ୍ କଭରଟା ଟୋଟାଲି ଇନଷ୍ଟଲ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖିବି କେତେ କ'ଣ କଷ୍ଟିଂ ରହୁଛି ଆଉ ଫାଇନାଲ୍ ପ୍ରାଇସ୍ଟାକୁ କେତେ ଡିସକାଉଣ୍ଟ କରୁଛନ୍ତି ଭାଇ, ସେଇଟା ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ଭାଇ, ହାଇ ଟିକେ କରିଦିଅନ୍ତୁ। ଏଇଟା କ'ଣ ଜେଡ୍ ବ୍ଲାକ୍ କରିବେ ବୋଧେ ନା? ତ ଏବେ ଆମର ଖୋଲା ହେଉଛି ସିଟ୍ଟା, ଟିକେ ଦେଖିଦେବା ସିଟ୍ଟା କେଉଁ ପ୍ରୋସେସ୍ରେ ଖୋଲା ହେଉଛି। ଆଉ ଭାଇ, ଏଠି ଇନଷ୍ଟାଣ୍ଟ କାମ ବି ଚାଲିଛି, ସାଙ୍ଗେ ସାଙ୍ଗେ ଆମକୁ ୱେଟ୍ କରିବାକୁ ଦେଲେନି ଭାଇ। ଆଉ ଫିନିସିଂ କାମ ବି ରହୁଛି, ଭାଇ କରୁଛନ୍ତି। ଅଟୋଫର୍ମ କ୍ଲାସିକ୍ କାର୍ ସପିଂ। ଓହୋ, ଏୟାର ବ୍ୟାଗ୍ ଭାଇ। ହଁ, ସେଥିରେ ଏୟାର ବ୍ୟାଗ୍ ରହୁଛି ତ?
ସବୁ ଗାଡ଼ିରେ ଏୟାର ବ୍ୟାଗ୍ର ଏବେ ଦେଇ ଦେଉଛି। ପେଚକସଟା ଆଣିଛି।
ଭାଇ, ସେ ସିଟ୍ କଭର ଆଉ ସ୍ମେଲ୍ ହେବନି ନା?
ନାଇଁ, ୱାରେଣ୍ଟି ଦିଆଯାଉଛି 3 ବର୍ଷର। କଲର ଫେଡେଡ୍ ହେଲା, ଷ୍ଟିଚିଂ ଖୋଲିଲା, ଚିରିଲା, ଫାଟିଲା, ରେଜିନ୍ ଯଦି ସ୍ମେଲ୍ ବି ହେଉଛି, ଆମେ ଇନଷ୍ଟାଣ୍ଟ ଚେଞ୍ଜ କରିକି ଦଉଛୁ।
ଠିକ୍ ଅଛି।
ଅଟୋଫର୍ମ କମ୍ପାନୀ।
ହଁ, ବୁଝୁଛି ଭାଇ। ଏ ଅଟୋଫର୍ମ ତ ବ୍ରାଣ୍ଡ କମ୍ପାନୀଟା ନା?
ଆଜ୍ଞା, ଇଣ୍ଡିଆର।
India number one. ତ ଫାଇନାଲି ଗୋଟେ ସିଟ୍ ଏବେ ଅନଇନଷ୍ଟଲ୍ ହେଲା। ତାକୁ ଏବେ ସିଟ୍ କଭର୍ ପଡ଼ି ସାରିଲା ପରେ ପୁଣି ଇନଷ୍ଟଲ୍ ହେବ। ପ୍ରୋସେସ୍ ରହୁଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ହଁ ଭାଇ, ଗାଡ଼ିରେ ସିଟ୍ କଭର୍ କଢ଼ା ହେଲା ପରେ ଲୁକିଂ ଦେଖନ୍ତୁ। ଗାଡ଼ିର ସିଟ୍ କଭର୍ କଢ଼ା ହେଲା ପରେ ଗାଡ଼ିର ଲୁକ୍। ତାପରେ ଗୋଟେ ରହିଲା ପଛଟା, ସେଟା ପଛଟା ପଛଟା କୁଆଡ଼େ ଯିବ? ମାରୁତି ଦେଇଥିଲେ ପୁରା ଶୀଘ୍ର ହେଇଥାନ୍ତା ନା?
ମାରୁତି ଗାଡ଼ିର ଟିକେ ରହୁଛି ହାଲକା। ଏଥିରେ କ'ଣ?
ବଡ଼ ବଡ଼ ନଟ୍ ରହୁଛି।
ୟାର ଯାହା ରହୁଥିବ, ଟାଟାର ସେଇଆ ରହୁଥିବ ବୋଧେ।
ହଁ, ଟାଟା ଗୋଟେ ଭାରି କଷ୍ଟ। ଆଉ ମାରୁତି ନର୍ମାଲ, ଇଏ ଟିକେ ତାର ସବୁ ନଟ୍ ତ ଭାରି ଲିକ୍ ଇଏ ଆଉ।
ହଁ ଭାଇ, ଏ ଯେଉଁ ସ୍କର୍ପିଓ କ୍ଲାସିକଟା ଅଛି ଭାଇ, ସେଥିରେ ଜେଡ୍ ବ୍ଲାକ୍ ହେଉଛି। ମାନେ ଆମକୁ ନର୍ମାଲରେ ଡର ଲାଗୁଛି ବ୍ଲାକ୍ ଫିଲ୍ମ କରିବାକୁ, କିନ୍ତୁ ଲୋକ ବି ଅଛନ୍ତି ଜେଡ୍ ବ୍ଲାକ୍ କରୁଛନ୍ତି। ଯେଉଁଟା ଜେଡ୍ ବ୍ଲାକ୍ଟା ଯେଉଁଟା ଇଲିଗାଲ୍ ପ୍ରବଳ ରହୁଛି ଆଉ ଫାଇନ୍। ସୋ ଗାଇଜ୍, ଆମର ଏବେ କଭରଟା ଇନଷ୍ଟଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଭାଇ, କେଉଁ ଟାଇପ୍ରେ ଆମର କଭରଟାକୁ ଇନଷ୍ଟଲ୍ କରୁଛନ୍ତି। ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଦେଖନ୍ତୁ। ଫାଷ୍ଟ ଏଇଟା ହେଲା ଆର୍ମରେଷ୍ଟଟା। ଆର୍ମରେଷ୍ଟଟା ଓପନ୍ ହେବ। ଆର୍ମରେଷ୍ଟ ଓପନ୍ ହେଲା ପରେ କ'ଣ କ'ଣ ସବୁ ହେଉଛି, କେମିତି ସବୁ ସେ କଭର ଇନଷ୍ଟଲ୍ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ରେ ବି କାମ ହେଉଛି। ଦେଖନ୍ତୁ। ତ ଗାଇଜ୍, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ସବୁତକ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ପରଫେକ୍ଟ ଏରେ ବି ହେଇଛି, କିଛି ଅସୁବିଧା ହେଇନି ଭାଇ। ଆମେ ସାଟିସ୍ଫାଇ ଅଛୁ। ଆପଣ ଭିଜିଟ୍ କରନ୍ତୁ ଅଟୋ ଫୋମ୍କୁ। ମସ୍ତ ମସ୍ତ କଭର୍ ଅଛି, ଆପଣ ମନ ପସନ୍ଦର କଭର୍ ମଧ୍ୟ ପାଇବେ। ଆଉ ଫିଟ୍ ଆଣ୍ଡ ଫିନିଶ୍ ପୁରା 100 ଆଉଟ୍ ଅଫ୍ 100, ପୁରା ମସ୍ତ ହେଇଛି fit and finish. So guys, finally fitting ହେଉଛି ଏବେ। ଏଇ ଦେଖନ୍ତୁ, ଛତା ଧରା ହେଇକି ଫିଟିଂ ହେଉଛି। ବର୍ଷା ହେଉଛି, ଆଉ କ'ଣ କରିବାକୁ ପଡ଼ିବ? ଅଲରେଡ଼ି ସବୁ କାମ ସରିଗଲାଣି। ଏବେ କେବଳ ଗାଡ଼ିରେ ଇନଷ୍ଟଲେସନ୍ ପ୍ରୋସେସଟା ରହିଛି। ସିଟ୍ଟା ଇନଷ୍ଟଲେସନ୍ ଯାହା ହେବ, ଆଉ ଇନଷ୍ଟଲେସନ୍ ହେଲା ପରେ ପ୍ରପର୍ କାମ ସରିଗଲା ସିଟ୍ କଭର୍ର କାମ। ଏ ଆଉ ଗୋଟେ ସିଟ୍ ମଧ୍ୟ ସେପଟେ ଆସିନି, ଦେଖନ୍ତୁ। ଆଉ ସିଟ୍ଟା ପୁରା ମସ୍ତ ଦେଖାହେଉଛି, କିନ୍ତୁ କଭରଟା ପୁରା ମନ ପସନ୍ଦ କଭର। ଏଇଟା ସବୁ ନଟ୍ଟା ଟାଇଟ୍ ଫାଇଟ୍ ହେବ। ଟାଇଟ୍ ଫାଇଟ୍ ହେଲା ପରେ ଦେନ୍ ଡନ୍। ଏମିତି ବସିକି ଗଲେ ହେବନି ବିନା ସିଟ୍ରେ?
ବିନା ସିଟ୍ରେ?
ବିନା ସିଟ୍ରେ ଏମିତି ବସିକି ଗଲେ?
ବିନା ସିଟ୍ରେ।
ହଁ, ବିନା ସିଟ୍ରେ ଏମିତି ବସିକି ଯିବ ଭାରି।
ଶୋଇକି ଯିବୁ। ଗାଡ଼ି ଡାଲା ଗାଡ଼ି କରିଦେ, ଶୋଇକି ଯିବୁ ଆଉ।
ଦୁଇଟା ସିଟ୍ ଲଗେଇଦେବା, ଆଉ ଗୋଟେ ସିଟ୍ ପଛ ସିଟ୍ ଲଗେଇବନି।
କେବଳ ଡ୍ରାଇଭର ସିଟ୍ଟା ଲଗା, ଏସବୁ ଫାଙ୍କା।
ତ ଗାଇସ୍, ଦେଖନ୍ତୁ ଏବେ ପଛ ସିଟ୍ଟା କେମିତି ଇନଷ୍ଟଲେସନ୍ ହେଉଛି। ଇନଷ୍ଟଲେସନ୍ ପ୍ରୋସେସଟା ଦେଖନ୍ତୁ। ଦୁଇ ଜଣ ଭାଇ ଆମର ଲାଗିଛନ୍ତି ଇନଷ୍ଟଲେସନ୍ ହେବା ପାଇଁ। ଆଉ ଇନଷ୍ଟଲେସନ୍ ହେଇସାରିଲା ପରେ ମୁଁ ଆପଣଙ୍କ ଫାଇନାଲ୍ ଲୁକ୍ଟା ଗାଡ଼ିରେ ଦେଖାଉଛି କେମିତି ଦେଖାଯାଉଛି। ଗାଇସ୍, ଫାଇନାଲି ଆମର ସିଟ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ସିଟ୍ କଭର୍ ରେଡ଼ି। ଏବେ ଆମେ ଯାଉଛୁ ରହିଲା ସବୁ। ତ ଦାଦୁ, ଅନୁଭୂତି କ'ଣ କୁହ? ସିଟ୍ କଭରଟା କେମିତି ଲାଗିଲା?
ପଇଲା ଦେଖିଲେ ଜଣା ପଡ଼ିବ।
ଆଁ?
ଭଲ ଲାଗୁଛି।
ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି।
ପ୍ରିମିୟମ୍ ଲାଗିଲା ଟିକେ।
ପ୍ରିମିୟମ୍ ଲାଗିଲା। ଆଉ ଏଇଟା ପଛରେ ଲାଗେ, ଏଇଟା କହୁଛ?
ହୁଁ।
ଏଇଟା ଲାଗେ?
ହୁଁ।
ନା, ଏଇଟା ଲାଗିନଥିଲା, ଏମିତି ଖାଲି ରହେ।
ଲାଗିବ, ଲାଗିବ।
ହୁଁ।
କାଢ଼ି ପାରିବ, ଲଗେଇ ପାରିବ ସବୁ।
ଏଇଟା କାଟିଦେବା କି?
ହୁଁ।
ଏଇଟା ଥାର୍ଡ଼ ରୋ ପାଇଁ ବା?
ହୁଁ, ମୁଁ କାଟିଦେବି ନା। ଦେଖାଯାଉନି ଏଇଟା।
ସୋ ଗାଇଜ୍, ଆମେ ଫାଇନାଲି ଏବେ ସିଟ୍ କଭର୍ ଇନଷ୍ଟଲ୍ କରିକି ଆଇଲୁ। ତ ଅଟୋ ଫର୍ମର ବେଷ୍ଟ ସିଟ୍ କଭର୍ ରହୁଛି। ତ ଦେଖିଲେ ଆପଣ ପ୍ରୋସେସ୍ ଦେଖିଲେ କେମିତି ସବୁ ସିଟ୍ କଭର୍ଟା ଏବେ ଇନଷ୍ଟଲ୍ ହେଲା। ତ ଆପଣଙ୍କ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, thank you so much.